ଦୟାକରି ସାମ୍ନାରେ କିଏ ନରୁଣ ଦାଦା, ସବୁ ଇଲେକ୍ଟ୍ରିକ ଲାଇନ୍ ଲାଗିଛେ। वो घर सूना रह जाता अगर घर में बेटियों का।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ ଭଲରେ ଅଛୁ, କିନ୍ତୁ ମେରୁଲର ଦେହ ଟିକେ ଭଲ ନାହିଁ। ଆଉ ଯେହେତୁ ମେରୁଲକୁ ଜ୍ୱର ହେଉଥିଲା, ତ ଡକ୍ଟର ଦେଖେଇକିନା ବି ମେଡ଼ିସିନ ନେଇ ଆସିଛୁ। ଆଉ ମେରୁଲ ଆମର ଏଇଠି ରେଡ଼ି। ମେରୁଲ, ହାଏ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ପଣା ସଂକ୍ରାନ୍ତିର ଅଭିନନ୍ଦନ। ଆଉ ହେଲା ଆଜି ପଣା ସଂକ୍ରାନ୍ତି, ଆଉ ଆପଣମାନଙ୍କ ଦିନଟି ବହୁତ ଭଲରେ ଯିବ। ତ ମନ୍ଦିର ସବୁ ଗଲେଣି ନା ନାହିଁ? ଆମେ ଏବେ ବାହାରିଛୁ। ଏବେ ଟାଇମ୍ ହେଇଗଲାଣି 9:30। ତ ମନ୍ଦିର ଏବେ ବାହାରିଛୁ ଯିବା ପାଇଁ। ମାନେ ଏତିକି ଟେନସନ୍ ଭିତରେ ଆଜି ମୁଁ ବାହାରୁଛି, ବହୁତ ଇରିଟେଟ୍ ଲାଗିଗଲାଣି ମୋତେ, କାହିଁକି ମେରୁଲର ଦେହ ଯେହେତୁ ଭଲ ନାହିଁ, ତ ମେଡ଼ିସିନ ବଗେରା ସବୁ ଖାଉଛି, ପେଟ ଗରମ ହେଇଯାଇଛି। ଆଉ ଯେହେତୁ ପେଟ ଗରମ ହେଇଯାଇଛି, ଟିକେ ଲାଟ୍ରିନ୍ ବି ଏମିତି ହେଇଯାଉଛି ବାର ବାର। ତ ହଁ, ଯିବା ତ ହେଇଯାଉଛି। ଆଉ ମୁଁ ଶାଢ଼ୀ, ସାଙ୍ଗମାନେ, ଏତେ ମନ ଦୁଃଖ ଲାଗିଲା, ମୁଁ ଶାଢ଼ୀ ପିନ୍ଧିବାକୁ କାଢ଼ିଥିଲି, ପିନ୍ଧି ସାରିଥିଲି ବି। ତ ମୁଁ ଆଜି ଆକ୍ଚୁଆଲି ମାନେ ଆମରି ଏଇ ପାଖ ମନ୍ଦିରକୁ ଯାଇନଥାନ୍ତି, ମୁଁ ଆଜି ରାଣୀ ତାଙ୍କ ଘର ସାଙ୍ଗରେ ଆଉ ଗୋଟେ ମନ୍ଦିରକୁ ଯାଇଥାନ୍ତି, ତ କାଳୀ ମନ୍ଦିର। କିନ୍ତୁ ମନ ଦୁଃଖ ହେଇଗଲା କି ଯାଇପାରୁନି। ଆଉ ଶାଢ଼ୀ ବି ପିନ୍ଧି ସାରିଥିଲି ତ ଯିବି ବୋଲି, କିନ୍ତୁ ମେରୁଲ ମାନେ ବାର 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 ଲାଟ୍ରିନ୍ କଲା, ତ ଆଉ କାଢ଼ିଦେଲି, ଆଉ ଇଚ୍ଛା ହେଲାନି। ତାପରେ ସେମାନଙ୍କୁ ବି ମନା କଲି, ନାଇଁ ଯିବିନି ସିଆଡ଼େ, ଏ ପାଖକୁ ଯାଇକି ପଳେଇ ଆସୁଛି, ଯାଉଛି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି, ଏ ପାଖରେ ମନ୍ଦିର। ତ ଚାଲନ୍ତୁ, ମୁଁ ମନ୍ଦିର ଆପଣମାନଙ୍କୁ ମାନେ ଭିଡ଼ିଓ ତ ଭିତରୁ ମୁଁ ନେବିନି, କାହିଁକି ମୋତେ ଠାକୁର ଜାଗାରେ ଭଲ ଲାଗେନି ଭିଡ଼ିଓ ଭିତରକୁ କରିବାକୁ। ବାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇ ନେବି। ଆଉ ମେରୁଲ, କୁଆଡ଼େ ଯିବା? ମନ୍ଦିର। ମୁଁ ମେରୁଲକୁ ମନା କରୁଛି ଯାଆନି, ଖରା ହେଉଛି, ଆଉ ଜମା ଶୁଣୁନି କଥା, ତ ଯିବ ବୋଲି ବାହାରିଛି। ମେରୁଲ, ଯାଆନି, ରହିଯା। ତ ସିଏ ମୋ କଥା ଶୁଣିବନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆସିଲା ପରେ ପୁଣି ରୋଷେଇବାସ କ'ଣ କରିବି କ'ଣ ନାହିଁ ଦେଖିବି। ଆଉ ତ ଚାଲନ୍ତୁ, ମୁଁ ଯାଇକି ଯିବା ମନ୍ଦିରକୁ। ମନ୍ଦିର ଗଲେ ଆପଣମାନଙ୍କୁ ଦେଖାଉଛି ସେଇଠି। ଚାଲ ଚାଲ ସାର୍, ଚାଲ। ଚାଲ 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 ମେରୁଲ, ଆସ। ହଁ, ଚେଙ୍କା ହେଇଗଲା। କୋଉଠି ବାଜିଲା? କୋଉଠି ବାଜିଲା? ଏଇଠି କେମିତି ବାଜିଲା? ଓହୋ, ହଉ ଚାଲ ଯିବା। ସାଙ୍ଗମାନେ, ମନ୍ଦିର ଯାଇକିନା ପଳେଇ ଆସିଲୁ। ଆଉ ହେଲା ମେରୁଲ ମାନେ କୁହନ୍ତୁନି ଆଉ ତା କଥା, ଏତେ ତା ଦେହ ଖରାପ ହେଇକିନା ମେଡ଼ିସିନ ବଗେରା ଖାଇକି, ଆଣ୍ଟିବାୟୋଟିକ୍ ସେ ସବୁ ମେଡ଼ିସିନ ଖାଉଛି, ତ ସେଇଥିଲାଗି ତାର ପେଟ ପୁରା ଗରମ ହେଇଯାଇଛି। ଆଉ ଚାଲି ଚାଲିକି ଗଲୁ ମନ୍ଦିର। ତ ଏତେ ଖରା, ବହୁତ ଖରା, ବହୁତ ଖରା ନା ମେରୁଲ? ମେରୁଲ କେମିତି ପୁରା ଝାଳେଇ ଯାଇଛି। ଖରା ହେଉଥିଲା ଧନ। ଆଉ ଠାକୁର ପାଖକୁ ଯାଇଥିଲ, କ'ଣ ମାଗିଲ ଠାକୁକୁ? କ'ଣ ମାଗିଲ ଠାକୁକୁ? କିଛି ମାଗିଲନି? କ'ଣ ମାଗିଲ? ମୋ ଦେହ ଭଲ କରିଦିଅ କହିଲ? କ'ଣ କହିଲ? ଆଉ କ'ଣ କହିଲ?
ଆଉ ପଇସା ଦିଅ।
ପଇସା ଦିଅ। ଆଉ?
ପାଠ ଦିଅ।
ଆଉ?
ମମି ଦିଅ।
ମମି ଦିଅ। ମମି ତ ଏଇଠି ଅଛି, ମମିକି ଆଉ କ'ଣ ଦେବେ? ଗୋଟେ ଗେଲ କର ଧନ, ମୋତେ ଗେଲ କଲ ମୋ ଗେଲୁ ଏପଟେ। ଏମା, ତମେ କାହା ଧନ ଲୋ?
ବାପା ଧନ, ମମି ଧନ।
ବାପା ଧନ, ମମି ଧନ, କହିଦିଅ ସମସ୍ତଙ୍କୁ।
ଜୟ ଜମାନ ନାହିଁ, ଜୟ ଜଗନ୍ନାଥ। ଜମାନ ନାହିଁ, ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ସେଇଟା ବି ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ହଁ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପଣା ବନେଇବି, ତ ନଡ଼ିଆ କୋରିକି ନେଇଯାଇଛି। ଆଉ ହେଲା ଏଇଠି ଫ୍ରୁଟ୍ସ ବଗେରା ସବୁ କାଟି ଦେଇଛି, ଡାଳିମ୍ବ, କଦଳୀ, ଅଙ୍ଗୁର, ଆମ୍ବ ଆଉ ଆପଲ୍ ସବୁ କାଟିକି ଏଠି ରଖିଦେଇଛି। ଆଉ ଏଇଠି ନେଇଛି ଛେନାପୋଡ଼, ଚିନି ଆଉ ଗୋଲମରିଚ ଗୁଣ୍ଡ କରିକି ନେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ବନେଇବି ଆମର ପଣା। ଆଉ ଏଇଟା ହେଉଛି ଫ୍ରିଜ୍ ପାଣି। ତ ଫ୍ରିଜ୍ ମାନେ ବିନା ଥଣ୍ଡା ପାଣିରେ ଜମାରୁ ବି ଭଲ ଲାଗେନି। ଏବେ ଆମେ ଏଇଥିରେ ନଡ଼ିଆ କୋରାକୁ ପକାଇଦେବା। ପକାଇ ଦେଉଛି ସବୁ, ମାନେ କାଟିକି ରଖିଛି ଫ୍ରୁଟ୍ସ ସବୁ ପକାଇଦେବି। ତ ଛେନାପୋଡ଼କୁ ପକାଇଦେବି। ଏଇଠି ଆମେ ଛେନା ପକାଇଦେଲେ ଦେଖନ୍ତୁ। ତାପରେ ଗୋଲମରିଚ ଗୁଣ୍ଡ କରିକି ରଖିଛି, ତ ଗୋଲମରିଚ ଗୁଣ୍ଡକୁ ପକାଇ ଦେଉଛି। ଚିନିକୁ ପକାଇ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏବେ ଚିନି ପକାଉଛି। ଆମର ଯେହେତୁ ମୁଁ ଏଥିରେ ଛେନା ପୋଡ଼ ପକାଇଛି, ତ ମିଠା ବି ଟିକେ ରହିବ, ଆଉ ଦେଖିକିନା ମୁଁ ପକାଉଛି ଚିନି। ଦେଖନ୍ତୁ, ଖାଇକି ବାନ୍ତି କରିଛି। ମାନେ ଏମିତି ହିଁ ଡେଲି। ଏବେ ଜ୍ୱର ହେଲାଠୁ ତାର ପେଟରେ କିଛି ଦାନା ରହୁନି, ଖାଉଛି ବାନ୍ତି କରୁଛି ବାସ୍। କେମିତି ଲାଗୁଛି ପଣା? ଏପଟେ ଦେଖିକି କୁହ। ତମେ କି କାମ କରିକି ଆସିଛ, ପୁରା କଳା ପଡ଼ିକି ଆସିଛ। ପୁରା ସେ ଡଷ୍ଟ ଫଷ୍ଟ ହେଇକି। ଦେଖନ୍ତୁ, ଆମର ଚିପ୍ସ ଛଣା ବସିଛି। ଯାଅ, ଫ୍ରେଶ୍ ହେଇଯାଅ, ଖାଇବ। ସାଙ୍ଗମାନେ ଦେଖନ୍ତୁ ଆଜିର ଆଇଟମ୍। ଏଇଟା ହେଉଛି ମୋ ମାମା ଏମିତି ବନାଏ, ହଳଦୀ ପକେଇକିନା କାଜୁ କିସମିସ୍ ଦେଇକି ବନେଇଛି ଭାତ। ଆଉ ହେଲା ଏଇଟା ଚିପ୍ସ, କୋବି ଆଉ ଆଳୁ ଚିପ୍ସ, ଆଉ ପାମ୍ପଡ଼, ଡାଲି, ଆଉ ଏଇଟା ହେଉଛି ପନିର ତରକାରୀ। ସାଙ୍ଗମାନେ ଦେଖନ୍ତୁ, ବାପ ଝିଅ ଲୁଚି ଲୁଚାଣି ଖେଳୁଛନ୍ତି। ଆଉ ବାପା ଲୁଚିଛନ୍ତି କବାଟ କଣରେ, ଝିଅ ଯାଇଛି ବାଥରୁମ୍। ବର୍ତ୍ତମାନ ଝିଅ ଆସୁଛି।
ଆମ ଗହଣରେ ପହଞ୍ଚି ସାରିଛନ୍ତି, କିନ୍ତୁ
ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରୋଗ୍ରାମଟା ହେଉଛି ଆମର ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ପାଖରେ। ତ ପଣା ସଂକ୍ରାନ୍ତିରେ ହେଉଥିଲା। ତ ଏଇଠିକି ଆସିଥିଲେ ଜଣେ ସିଙ୍ଗର, ତ ଯେଉଁ ହର ହର ଶମ୍ଭୁ ଗୀତ ଯିଏ ଗାଇଥିଲେ ଅଭିଲିପ୍ସା, ତ ସେ ଆସିଥିଲେ। ତାର ମୁଁ କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯେଉଁମାନେ ବି ଏଇଠିକି ଯାଇଥିବେ, ତ ସେମାନେ ବହୁତ ଭଲ ଏନ୍ଜୟ କରିଥିବେ। ତ ମୁଁ ଯାଇପାରିନଥିଲି, କିନ୍ତୁ କ୍ଲିପ୍ସ ଟିକେ ପକାଇ ଦେଉଛି, ଭାବିଲି ପକାଇବି ଏଇଟା। ଆଉ ଆପଣମାନେ କମେଣ୍ଟ କରିବେ କିଏ କିଏ ଯାଇଥିଲେ କ'ଣ। ଆଉ ୟାଙ୍କ ଭଏସ୍ ତ ପୁରା ଅରିଜିନାଲ୍, ବହୁତ ହି ବଢ଼ିଆ ଲାଗେ। ମୋତେ ବି ବହୁତ ଭଲ ଲାଗେ ୟାଙ୍କ ଭଏସ୍ଟା, ଖାସ୍ କରି ହର ହର ଶମ୍ଭୁ ଯେଉଁ ଗୀତ ଗାଇଥିଲେ, ମୋତେ ସେଇଟା ବହୁତ ପସନ୍ଦ। ଆଉ ମୁଁ ବି ବହୁତ ଟାଇମ୍ ସେଇଟା ଶୁଣେ, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଏମିତି ଏଇଟା ଦେଖିକି ଏନ୍ଜୟ କରିଦିଅନ୍ତୁ ଏଇ ଭିଡ଼ିଓଟି।
ସମସ୍ତଙ୍କୁ ମୋର ତରଫରୁ ଅଶେଷ ଅଶେଷ ନମସ୍କାର ଆଉ ପଣା ସଂକ୍ରାନ୍ତିର।
ସାଙ୍ଗମାନେ, ଏବେ ଆମର ରୋଷେଇ ଡିନର୍ ପାଇଁ ପ୍ରିପେୟାର ଚାଲିଛି। ଆଉ ମୁଁ ବନାଉଛି ଆଜି ପୁରୀ ଆଉ ମଟର ଆଳୁ, ଜଷ୍ଟ କଷା ଟାଇପ୍ର ଟିକେ, ମାନେ ଗ୍ରେଭି ଟାଇପ୍ର ଜଷ୍ଟ ସେମିତି ବନେଇଦେବି। ଆଉ ହେଲା ଏଇଠି ମଟର ସିଝା ବସେଇ ଦେଇଛି। ଦେଖନ୍ତୁ, ଏଇଠି ମଟର ସିଝା ବସେଇ ଦେଇଛି। ଆଉ ଏବେ ମୁଁ ଅଟା ଚକଟି ନେବି। ଚାଲନ୍ତୁ ଦେଖିବା, ଅଟା ଚକଟି ନେବି ପୁରୀ ପାଇଁ। ତ ଅଳ୍ପ ତ ଦେଖନ୍ତୁ, ଅଟା ଚକଟା ହେଇଗଲା। ଏବେ ଆମେ ଏଇଟାକୁ କଭର୍ କରିକି 15 ମିନିଟ୍ ଛାଡ଼ିଦେବି ମୁଁ। ଦେଖନ୍ତୁ, ଅଟା ଚକଟା ହେଇଯାଇଛି। ଏଇଟାକୁ ମୁଁ ଏବେ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ କେମିତି ବନାଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ମୋ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି।
ଆଉ ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ମୁଁ ବନାଉଛି। କଡ଼େଇ ବସେଇ ନେଇଛି ଆଉ କଡ଼େଇ ବି ଗରମ ହେଇ ଆସିଲାଣି, ତେଲ ବି ଦେଇ ଦେଇଛି ଏଇଥିରେ। ଆଉ ଏଇଟା ଦେଖୁଥିବେ କ'ଣ ଏଇଟା ଭାବୁଥିବେ ଆପଣମାନେ, କ'ଣ ଏଇଗୁଡ଼ା ଭାସୁଛି ସବୁ। ତ ସକାଳେ ଛାଣିଥିଲି ପାମ୍ପଡ଼, ତ ସେଇ ତେଲଟା ଆଉ ୱେଷ୍ଟ କାହିଁ କରିବି, ତ ୟୁଜ୍ କରିନେଉଛି ଏଟାକୁ। ତାପରେ ମୁଁ ତେଜପତ୍ର ଖଣ୍ଡେ ପକାଇଦେଲି, ତେଜପତ୍ର ଖଣ୍ଡେ ପକାଇଦେଲି। ଆଉ ଏବେ ମୁଁ ଜିରା ଟିକେ ପକାଇଦେବି ଏଇଥିରେ। କଞ୍ଚା ଅଦାକୁ ମୁଁ ପକାଇଦେବି ଏଇଥିରେ। ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତ ଗୋଟେ ଟମାଟୋ ଏଇଠି କାଟିକି ରଖିଛି, ସେଇଟାକୁ ପକାଇ ଦେଉଛି। ଏଇଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେବି ଏବେ। ଯେହେତୁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଲି, କାହିଁକି ମୁଁ ମଟର ଆଉ ଆଳୁରେ ପକାଇ ଦେଇଥିଲି ଯେତେବେଳେ ବଏଲ୍ କରିଥିଲି, ତ ସେତେବେଳେ ପକାଇ ଦେଇଥିଲି। ଆଉ ଏବେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ଏଟାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଏଇଥିରେ ଟିକେ ପାଣି ଦେଇକିନା କଷିବା ପାଇଁ ଛାଡ଼ିଦେଲି ମୁଁ। ସାଙ୍ଗମାନେ, ମସଲା ଦେଖନ୍ତୁ କଷି ହେଇଗଲା। ଆଉ ଏବେ ମୁଁ ଏଇଥିରେ ଜଷ୍ଟ ଅଳ୍ପ ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ଭଲ ଲାଗେ ଜିରା ଲଙ୍କାଗୁଣ୍ଡଟା ଏଇଥିରେ ପକାଇଲେ। ଆଉ ଏଇଟା ହେଉଛି ମାତ୍ର 10 ମିନିଟ୍ର ମାନେ ତରକାରୀ, ବହୁତ ଟେଷ୍ଟି ବି ଲାଗେ। ଆଉ ନେବା ସିଝେଇକି ଯେଉଁ ରଖିଥିଲେ ଆଳୁ ମଟର, ତ ସେଇଟାକୁ ପକାଇ ନେବା, ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମୋତେ ହେଲ୍ପ କରୁଛି ରୁଟି କରିବାରେ। ଆଉ ରୁଟି ନୁହଁ, ମୁଁ ପୁରୀ କରୁଥିଲି, ତ ସିଏ ଗୋଟେ ଗୁଳା ନେଇଗଲା। ଆଉ ବର୍ତ୍ତମାନ ସିଏ ବେଲିବାରେ ବ୍ୟସ୍ତ ଅଛି। ମୋତେ ବେଲିକି ସିଏ ଦେବ, ମୁଁ ଛାଣିବି। ଆଉ ଟିକେ ସାଇଜ୍ ହେବ ମେରୁଲ, ଆଉ ଟିକେ ସାଇଜ୍ ହେବ। ବେଲ, ଭଲରେ ବେଲ। ହଁ, ଭେରି ଗୁଡ୍। ପୁରା ମୋତେ ହେଲ୍ପ କରିବ, ପାଠ ପଢ଼ିବନି, ଏଇ କାମରେ ହେଲ୍ପ କରିବ ମୋତେ ସିଏ। ହଉଛି ହଉଛି, ବଢ଼ିଆ। ମେରୁଲ, ଆମେ ଗୋଟେ ରେଷ୍ଟୁରାଣ୍ଟ କରିବା। ଓକେ, ଆମେ ଓକେ। ହଜବେଣ୍ଡ ବି ଖାଇସାରିଲେ, ମୁଁ ବି ଯାଉଛି ଏବେ ଖାଇବି। ମୁଁ ମେରୁଲକୁ ହଜବେଣ୍ଡ ଖାଇଦେଲେ ଆଗେ, ତ ମେରୁଲକୁ ମୁଁ ଖୁଆଇ ଦେଉଥିଲି। କ'ଣ କରିବି, ବାନ୍ତି କରିଦେଉଛି, ମାନେ ଖାଇଲା ସାଙ୍ଗେ ସାଙ୍ଗେ ବାନ୍ତି। ତ ଏମିତି ଚାଲିଛି। ଆଉ ତା ଦେହଟା କେମିତି ଭଲ ଜଲ୍ଦି ଜଲ୍ଦି ହେବ, ଖାଇବ ଟିକେ ଠିକ୍ରେ, ସେତିକି ଚାହୁଁଛି। ଆଉ ଖାଉନି କହିକି ମନ ଦୁଃଖ, ସବୁ ବାନ୍ତି କରିଦେଉଛି। ତ ଚାଲନ୍ତୁ ତାହେଲେ ଆପଣମାନେ ବି ଭିଡ଼ିଓଟି ଦେଖିନିଅନ୍ତୁ। ଆଉ ନୂଆ ଯଦି ଚ୍ୟାନେଲରେ କିଏ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ମୋ ମନ ବହୁତ।